ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆପଣଙ୍କ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଭଗବାନ ଗଣେଶଙ୍କ ଅନ୍ୟ ନାମ କ'ଣ? ରହିଛି ଚାରୋଟି option. Option A Damodar, option B Muralidhar, option C Vinayak and option D ରହିଛି ଲମ୍ବୋଦର। ୟାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁରଲୀଧର। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚନ୍ଦନ, ଅପସନ୍ ବି ତାଙ୍କ ଦେହର ହଳଦୀ ମଳିରୁ, ଅପସନ୍ ସି ଅଭିର ଆଣ୍ଡ ଅପସନ୍ ଡି ରହିଛି ପାଉଁଶ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ତାଙ୍କ ଦେହର ମଳିରୁ ମା ପାର୍ବତୀ ଗଣେଶଙ୍କୁ ଗଢ଼ିଥିଲେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bali, option B Fiji, option C Cambodia and option D ରହିଛି ଇଣ୍ଡୋନେସିଆ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ ଦେଶର ନୋଟରେ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି। ଆମର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ଭାଇର ନାମ କ'ଣ? Option A Kartik, option B Indira, option C Krishna and option D ରହିଛି ନାରଦ। ୟାର ଉତ୍ତର ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତର କ'ଣ ରହିଛି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାର୍ତ୍ତିକ। ଭଗବାନ ଗଣେଶଙ୍କ ଭାଇର ନାମ ହେଉଛି କାର୍ତ୍ତିକ। ଆମର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନ। Option A Lakshmi, option B ପ୍ରସ୍ତୁତି, option C Riddhi Siddhi and option D ରହିଛି କିଆରିଆ। ୟାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରିଦ୍ଧି ସିଦ୍ଧି। ଭଗବାନ ଗଣେଶଙ୍କ ପତ୍ନୀଙ୍କ ନାମ ହେଉଛି ରିଦ୍ଧି ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ପ୍ରଭୁ ଗଣେଶଙ୍କ ବାହନ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ପେଚା, ଅପସନ୍ ବି ମୂଷା, ଅପସନ୍ ସି ମୟୂର ଆଣ୍ଡ ଅପସନ୍ ଡି ରହିଛି ସିଂହ। ସମୟ ଆରମ୍ଭ ହେଉଛି ଏବେଠାରୁ। ୟାର ସଠିକ ଉତ୍ତର କ'ଣ ଦେଖିନେବା ଆସନ୍ତୁ। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୂଷା ପ୍ରଭୁ ଗଣେଶଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ପ୍ରିୟ ଫୁଲ କ'ଣ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ମଲ୍ଲି ଆଣ୍ଡ ଅପସନ୍ ଡି ରହିଛି ଗେଣ୍ଡୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡୁ ଫୁଲ ଭଗବାନ ଗଣେଶଙ୍କର ପ୍ରିୟ ଫୁଲ ଅଟେ। ଆମର ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀ ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଦ୍ରବ, ଅପସନ୍ ବି ଶ୍ରାବଣ, ଅପସନ୍ ସି ମାଘ ଆଣ୍ଡ ଅପସନ୍ ଡି ରହିଛି ଚୈତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାଦ୍ରବ ମାସରେ ହିନ୍ଦୁ କ୍ୟାଲେଣ୍ଡରର ଗଣେଶ ଚତୁର୍ଥୀ ପାଳନ କରାଯାଏ। ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ଟିକେ ହେଲେ ଯଦି ଭକ୍ତି କରୁଥିବେ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଗଣପତି ବାବା।